ଜୀବନ ସରାଗର ସବୁ ଦର୍ଶକମାନଙ୍କୁ ଅଭିନନ୍ଦନ। ମୁଁ ଏବେ ଗୋଟେ ବେଲ ଗଛ ମୂଳକୁ ପଳେଇ ଆସିଛି ଆପଣମାନଙ୍କୁ ବେଲ ଉପରେ କହିବି। ଦେଖନ୍ତୁ, ଏଇ ଗଛଟା ନଇଁକି ରହିଛି, ଗଡ଼ିକି ଅଛି। କାହିଁକି? ଏବେ ଯେଉଁ ବାତ୍ୟା ହେଇଥିଲା, ଏବେ ନୁହଁ, ଏ କିଛି ବର୍ଷ ପୂର୍ବରେ ଆମର ଯେଉଁ ବାତ୍ୟା ହେଇଥିଲା, ସେଇଥିରେ ଏ ଗଛଟି ଗଡ଼ି ଯାଇଥିଲା। କିନ୍ତୁ ତାର ଫଳ ଫଳିବାରେ କୌଣସି ଅସୁବିଧା ନଥିଲା। ସେଥିପାଇଁ ଆମେ ଏ ଗଛଟିକୁ ମାରିନଥିଲୁ। ଏ ବେଲ ଗଛଟି ପ୍ରକୃତରେ ମୋ ଶାଶୁ ଲଗେଇଛନ୍ତି। ମାନେ କେତେ 1999 ବାତ୍ୟାରେ ମୋ ଶାଶୁ ଯେଉଁ ବେଲ ଗଛଟି ଲଗେଇଥିଲେ, ସେଇଟା ଗଡ଼ି ପଡ଼ିଥିଲା। ସେତେବେଳକୁ ମୋ ଶାଶୁ ବହୁତ ଅସୁସ୍ଥ ଥିଲେ। ମୋ ମନରେ ବି ଟିକେ ଦୁଃଖ ହେଲା, ବୋଉ ଲଗେଇଥିଲେ, ଗଛଟା ପଡ଼ିଯାଇଛି। ବୋଉ 2001ରେ ଚାଲିଗଲେ। ସେ ଚାଲିଯିବା ବେଳକୁ ସେ ଗଛଟି ପୁରା ଶୁଖି ଯାଇଥିଲା। ମୁଁ ଭାବିଲି ଗଛଟି ବୋଧେ ଆଉ ରହିବନି। କିନ୍ତୁ 2-3 ମସିହା ବେଳକୁ ସେଇ ଗଛର ଚେରରୁ ଏଇ ଗଛଟି ହେଇଥିଲା। ଏ ଗଛଟି ବି ଗଡ଼ି ପଡ଼ିଛି। ମୁଁ ଆପଣଙ୍କୁ ଦେଖାଉଛି, ସେପଟେ ଏଇ ଗଛର ଚେରରୁ ବି ଆଉ ଗୋଟେ ଗଛ ହେଇକି ସେଥିରେ ବି ଫଳ ହେଲାଣି। ମୁଁ ସେ ଗଛଟି ଦେଖେଇବି, ତାପରେ ଆପଣଙ୍କୁ ବେଲର ଉପକାରିତା କହିବି। ଦେଖନ୍ତୁ, ଏଇ ଗଛରେ ବି ଯଥେଷ୍ଟ ଫଳ ଆସିଛି ଏଇ ଅଗ ଡାଳରେ। କିନ୍ତୁ ଏଇଟା ଗଛର ମୂଳ ଦେଖନ୍ତୁ, ଏକଦମ ଛୋଟ ଗଛଟେ। ସେଇ ଗଛର ଚେରରୁ ଏଇଟା ଉଠିଛି। ଏତେ ଶୀଘ୍ର ଉଠିଗଲା, ଫଳିଗଲା। ଫଳନ୍ତି ଗଛ ହାଣିଲେ ଭଲ ଲାଗେନି। ତାପରେ ବେଲ ଭଳି ଗୋଟେ ଉପକାରୀ ଜିନିଷ ଗଛକୁ ହାଣିବାକୁ ବି ଇଚ୍ଛା ହଉନି। କିନ୍ତୁ ଯାହା ଗୋଟେ ମୋତେ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜାଗା କେତେ ଘଞ୍ଚ ହେଇଗଲାଣି। ବେଲର ଆଧ୍ୟାତ୍ମିକ ଗୁଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ଶିବ ଭକ୍ତ, ତାଙ୍କୁ ମୋର କହିବାର କିଛି ନାହିଁ। ସୋମବାର ନେଇକିରି ବେଲପତ୍ର ସେମାନେ ବେଲ ଚଢ଼ାନ୍ତି ମହାଦେବଙ୍କ ଉପରେ। ଆଉ ବେଲ ବି ଯଜ୍ଞ ହୋମରେ ବି ଆହୁତି ଦିଆଯାଏ। କେତେ ସେଇଟା ତାନ୍ତ୍ରିକ ପଦ୍ଧତିରେ କି ପୂଜା ପଦ୍ଧତିରେ, ସେ ବାବଦରେ ମୁଁ କହିବାକୁ ଯାଉନି। ମୁଁ ଆପଣଙ୍କୁ କହିବି ଯେ ଆପଣ ଯଦି ଗ୍ୟାଷ୍ଟ୍ରିକ୍ରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ବେଲକୁ ନିଜର କରନ୍ତୁ। ଏବେ ତ ପ୍ରାୟ ସମସ୍ତେ ଆମେ ଗ୍ୟାଷ୍ଟ୍ରିକ୍ ଭୋଗ କରୁଛେ, କାହିଁକିନା ଆମର ଅମାର୍ଜିତ ଖାଦ୍ୟ ପଦାର୍ଥ ଲୋଭରେ ଆମେ ପାଟି ସ୍ୱାଦ ଦେଖି ବହୁତ ଖାଇଦେଉଛେ। ତେଣୁ ପ୍ରାୟ ଛୋଟଠୁ ବଡ଼ ଯାଏ ଆମେ ସମସ୍ତେ ଗ୍ୟାସ୍ ଭୋଗୁଛେ। ଅବଶ୍ୟ କେବଳ ଅମାର୍ଜିତ ଖାଦ୍ୟ ପଦାର୍ଥ କହିବାଟା ବି ମୋର ଭୁଲ ହେବ। ଆମର କାର୍ଯ୍ୟଶୈଳୀ ବି ବଦଳିଗଲାଣି ନା, ଶାରୀରିକ ପରିଶ୍ରମ ବେଶୀ କରିବାକୁ ପଡ଼ୁନି, ବସି ରହୁଛେ, ଯାହାଦ୍ୱାରା କି ଭଲରେ ହଜମ ହେଉନି। ଆପଣ ସବୁଦିନ ସକାଳୁ 3ଟି ତ୍ରିଶାଖା ବେଲପତ୍ର ଆଉ 5ଟି ଗୋଲମରିଚ ଚୋବେଇକି ଖାଆନ୍ତୁ, ତାହେଲେ ଆପଣଙ୍କର ଗ୍ୟାସ୍ ଦୋଷ ଦୂର ହେବ। ମୁଁ ସବୁବେଳେ କହିଛି ଯେ ଆମେ ଏସବୁ ଉପାଦେୟ କଥା ଜାଣିବା ପାଇଁ ବହୁତ କିଛି ରହିଛି, କିନ୍ତୁ ମୋ ଜୀବନରେ ମୁଁ ଯେଉଁଟାର ଉପଯୋଗ କରିନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁନାହିଁ। ଏଠି ଗୋଟେ ଭଲ କଥା ମୋର ମନେ ପଡ଼ିଲା। ଚରକ ଯେତେବେଳେ ଆୟୁର୍ବେଦ ପଢ଼ୁଥିଲେ, ତାଙ୍କୁ ତାଙ୍କ ଗୁରୁ କେମିତି ପରୀକ୍ଷା କରିଥିଲେ ଆପଣ ଜାଣିଛନ୍ତି? ଚରକଙ୍କୁ କହିଲେ, ଯା ବୁଲି ବୁଲି ଗୋଟିଏ ଗଛ ଆଣିବୁ, ଯେଉଁ ଗଛର କୌଣସି ଔଷଧୀୟ ଗୁଣ ନଥିବ। ତାଙ୍କୁ କେତେ ସମୟ ଦିଆହେଇଥିଲା। ସେ ବୁଢ଼ୀ ସବୁଆଡ଼େ ବୁଲିଲେ, ସବୁ ଗଛ ଦେଖିଲେ, ଫେରି ଆସିକି ଗୁରୁଙ୍କୁ କହିଲେ ଯେ ମୁଁ ସେମିତି ଗୋଟେ ଗଛ ପାଇଲି ନାହିଁ। ତାପରେ ଗୁରୁ ତାଙ୍କୁ କହିଲେ ଯେ ତୁମେ ପ୍ରକୃତରେ ସବୁ ଶିକ୍ଷା ପାଇଛ। କାହିଁକିନା ପ୍ରକୃତରେ ଆମ ସଂସାରରେ ଯେତେ ପ୍ରକାର ଉଦ୍ଭିଦ ଅଛି, ଅଳ୍ପେ ବହୁତେ ତାର କିଛି ନା କିଛି ଔଷଧୀୟ ଗୁଣ ଅଛି। କିନ୍ତୁ କେତେକ ଉଦ୍ଭିଦରେ ବହୁତ ଔଷଧୀୟ ଗୁଣ ଅଛି। ସେଇଭଳିଆ ବେଲ ଗୋଟିଏ ଗଛ। ବେଲପଣା ପେଟକୁ ଥଣ୍ଡା ରଖେ, ବହୁତ ଉପକାର କରେ। କିନ୍ତୁ ଆମର ଆଉ ଗୋଟିଏ ଭୁଲ ଧାରଣା, ଆମେ ଭାବନ୍ତି ବେଲଟା ପାଚିଲେ ପଣା କରି ଖାଇବା, କିନ୍ତୁ ତାକୁ ବିଭିନ୍ନ ପ୍ରକାର ଖାଇହେବ। କଷି ବେଲକୁ ପୋଡ଼ିକି ଖାଇଲେ ଝାଡ଼ା ଦୋଷ, ନାଳ ଦୋଷ ଭଲ ହୁଏ। ତା ବାଦେ ଧରନ୍ତୁ ଆପଣଙ୍କର ବେଲ ପାକଳ ହେବାର ସମୟ ହେଲା, ବେଲ ପାକଳ ହେଇଛି, ଝଡ଼ି ପଡ଼ିଲା ଗଛରୁ। ସେଇ ବେଲକୁ ଝଡ଼ି ପଡ଼ିଲେ ପ୍ରାୟ ଫାଟି ଯାଇଥାଏ। ଆପଣ ନେଇକି ଭଲରେ ଧୋଇଦେବେ। ପ୍ରେସରରେ ଅଳ୍ପ ଟିକେ ପାଣି ପ୍ରେସରରେ ଦିଅନ୍ତୁ ବା ସାଧାରେ। ପ୍ରେସରରେ ଦେଲେ ଚଞ୍ଚଳ ହେବ, ଖାଲିରେ ବସେଇଲେ ଟିକେ ସମୟ ଲାଗିବ। ତାକୁ ସିଝେଇ ଦେବେ, ତାକୁ ଭଲ ରକମ କୋରିଦେବେ। କୋରିକି ସେଇ ଯେଉଁଟାକୁ ଚଲେଇକି ମଞ୍ଜି ଫଞ୍ଜି କାଢ଼ିବେ, ଯେମିତି ଆମେ ପଣା ପ୍ରସ୍ତୁତ କଲେ ପାଚିଲା ବେଲଟାକୁ କରୁଛେ, ସିଝା ବେଲଟାକୁ ସେଇଟା କାଢ଼ିବେ। ତାକୁ ଦହି ଆଉ ଗୁଡ଼ ସହିତ ଖାଇବେ। ଆପଣଙ୍କର ଗ୍ୟାସ୍ ଦୋଷ ରହିବନି, ବଦହଜମି ଦୋଷ ରହିବନି, ଭୋକ ଠିକ୍ ଢଙ୍ଗରେ ହେବ, ମାନେ ଯେଉଁ ହଜମ ପ୍ରକ୍ରିୟାଟାକୁ ପୁରା ଠିକ୍ ରଖିବ। ତେଣୁ ବେଲକୁ ବେଲ ପଣା କରିକିରି ଖାଆନ୍ତୁ, ବେଲକୁ ସିଝେଇକିରି ଖାଆନ୍ତୁ, ପୋଡ଼ିକିରି ଖାଆନ୍ତୁ। ଖାଲି ବେଲ ବି ଗୋଟେ ଗୋଟେ ବେଲ ଏତେ ମିଠା ଥାଏ ଯେ ଖାଲିରେ ଖାଇବାକୁ ବି ଭଲ ଲାଗେ। ଆପଣ ଯେମିତି ବି ଖାଇବେ, ବେଲ ଆମର ଗୋଟେ ଅତି ଉପକାରୀ ଫଳ। ତାକୁ ବି ଦୈନନ୍ଦିନ ଜୀବନଚର୍ଯ୍ୟା ସାଙ୍ଗେ ସଂଯୁକ୍ତ କରନ୍ତୁ। ଆଉ ଭିଡ଼ିଓ କଥା ତ ମୁଁ ସବୁବେଳେ କହୁଛି, ସବୁବେଳେ ସବସ୍କ୍ରାଇବ୍ କରିବା ପାଇଁ ବି କହୁଛି, ସବୁବେଳେ ଲାଇକ୍ ଦେବା ପାଇଁ ବି କହୁଛି। ଯଦି ମୁଁ କେଉଁ କଥା ଭୁଲ କହିଦେଇଛି, କେଉଁ କଥା ଛାଡ଼ି ଯାଇଛି, ଆପଣମାନେ ଯିଏ ଜାଣିଛନ୍ତି ମୋତେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ, ମୁଁ ବହୁତ ଖୁସି ହେବି। ସବୁବେଳେ ସେଇଥିପାଇଁ ଆପଣମାନଙ୍କୁ ମୋର ଅପେକ୍ଷା ରହୁଛି। ରହିଲି।